ଗୋଟିଏ ଗ୍ରାମରେ ଜଣେ ସ୍ତ୍ରୀ ଲୋକ ଏବଂ ତା'ର ସ୍ୱାମୀ ରହୁଥିଲେ। ଥରେ କ'ଣ ହେଲା ନା, ତିନି ଜଣ ସାଧୁ ବାବା ସେଇ ଗ୍ରାମକୁ ଆସିଲେ। ସେମାନେ ଆସିକି ସେଇ ସ୍ତ୍ରୀ ଲୋକର ଦୁଆର ଠକ୍ ଠକ୍ କଲେ। ସ୍ତ୍ରୀ ଲୋକ ଜଣକ ଆସିକି ଦୁଆର ଖୋଲିଲେ। ଦେଖିଲେ ତିନି ଜଣ ସାଧୁ ବାବା ଠିଆ ହୋଇଛନ୍ତି। ସେ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ହେଲେ। କହିଲେ, ବାବା, ମୁଁ ଆପଣଙ୍କର କି ସେବା କରିପାରେ? ବାବା କହିଲେ, ମା, ଆମକୁ କିଛି ଖାଇବାକୁ ମିଳିବ? ସ୍ତ୍ରୀ ଲୋକ ଜଣକ ବହୁତ ଖୁସି ହେଇଗଲେ ଏବଂ କହିଲେ, ବାବା, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କର ଭୋଜନର ବ୍ୟବସ୍ଥା କରୁଛି। ସାଧୁ ବାବା ପଚାରିଲେ, ମା, ତୋର ସ୍ୱାମୀ ଘରେ ଅଛନ୍ତି ତ? ସ୍ତ୍ରୀ ଲୋକ ଜଣକ କହିଲା, ବାବା, ସେ ଘରେ ନାହାନ୍ତି, କାମରେ ବାହାରକୁ ଯାଇଛନ୍ତି। ତା କଥା ଶୁଣି ସାଧୁ ବାବା କହିଲେ, ତୋ ସ୍ୱାମୀ ଆସିଲା ପରେ ଆମକୁ ଡାକିବୁ, ଆମେ ଏଇ ଯେଉଁ ଗାଁ ମୁଣ୍ଡ ବରଗଛ ମୂଳେ ବିଶ୍ରାମ ନେଉଛୁ। ସ୍ତ୍ରୀ ଲୋକ ଜଣକ ଅପେକ୍ଷା କଲା। କିଛି ସମୟ ପରେ ତାର ସ୍ୱାମୀ ଆସିଲେ। ଆସିଲା ପରେ ସ୍ତ୍ରୀ ଲୋକ ଜଣକ ସବୁ କଥା କହିଲା। ତା ସ୍ୱାମୀ ମଧ୍ୟ ବହୁତ ଖୁସି ହେଇଗଲେ। କହିଲେ, ଠିକ୍ ଅଛି, ଏବେ ଯାଅ, ସେ ସାଧୁ ବାବାମାନଙ୍କୁ ଡାକି ଆଣ ଆଉ ସେମାନଙ୍କର ଭୋଜନର ବ୍ୟବସ୍ଥା କର। ସ୍ତ୍ରୀ ଲୋକ ଜଣକ ଗଲା ଗାଁ ମୁଣ୍ଡ ବରଗଛ ନିକଟକୁ। ଯାଇକି କହିଲା, ବାବା, ମୋ ସ୍ୱାମୀ ଘରକୁ ଫେରିଲେଣି, ଏଥର ଆପଣମାନେ ଆସନ୍ତୁ, ଆମ ଘରେ ଭୋଜନ କରିବେ। ସାଧୁ ବାବା କହିଲେ, ଆମେ ଏକାବେଳେ ତିନି ଜଣ ଯାକ ଭୋଜନ କରୁନା, ଜଣେ ଜଣେ ସେ ହୋଇ ଯାଇକି ଭୋଜନ କରୁ। ମଝିରେ ଥିବା ସାଧୁ ବାବା ଜଣକ କହିଲେ, ମୋ ଡାହାଣ ପାର୍ଶ୍ୱରେ ଯିଏ ଅଛନ୍ତି ସେ ହେଉଛନ୍ତି ଧନ ଏବଂ ମୋ ବାମ ପାର୍ଶ୍ୱରେ ଯିଏ ଅଛନ୍ତି ସେ ହେଉଛନ୍ତି ସଫଳତା ଏବଂ ମୁଁ ହେଉଛି ପ୍ରେମ। ତାହେଲେ ତମେ କାହାକୁ ପ୍ରଥମେ ନେବ ଭୋଜନ କରିବା ପାଇଁ କୁହ। ସ୍ତ୍ରୀ ଲୋକ ଜଣକ କିଛି ନିଷ୍ପତ୍ତି ନେଇପାରିଲାନି। ତ ସାଧୁ ବାବାମାନେ କହିଲେ, ଠିକ୍ ଅଛି, ତମେ ଘରକୁ ଯାଅ, ତମ ସ୍ୱାମୀ ସହିତ ଆଲୋଚନା କରି ଆସିକି କହିବ। ସ୍ତ୍ରୀ ଲୋକଟି ଘରକୁ ଫେରିଲା, ସ୍ୱାମୀକୁ ସବୁ କଥା କହିଲା। ତ ସ୍ୱାମୀ କହିଲେ, ତମେ ଯାଅ, ଧନକୁ ନେଇ ଆସିବ। ଧନ ଆସିଲେ ଆମର କୌଣସି ଅଭାବ ରହିବନି, ଆମେ ବହୁତ ଖୁସିରେ ଚଳିବା। ସ୍ତ୍ରୀ ଲୋକଟି କହିଲା, ନାଇଁ ନାଇଁ, ଆମେ ସଫଳତାକୁ ଆଣିବା, କାରଣ ଆମେ ଯେକୌଣସି କାମ କରିବା ସେଥିରେ ସଫଳତା ପାଇବା। ସ୍ୱାମୀ କହିଲା, ସେଥିପାଇଁ ଆମକୁ କର୍ମ ହିଁ କରିବାକୁ ପଡ଼ିବ, କିନ୍ତୁ ଯଦି ଆମେ ଧନକୁ ଆଣିବା, ଆମେ ବିନା କାର୍ଯ୍ୟରେ ଧନ ପାଇପାରିବା। ଦୁଇ ଜଣ ଯାକ ମଧ୍ୟରେ ଏମିତି ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା। ଶେଷରେ ସେମାନେ ନିଷ୍ପତ୍ତି ନେଲେ କି ଠିକ୍ ଅଛି, ଯାଅ, ଦୁଇ ଜଣ ଯାକ ଭିତରୁ ଯିଏ ଆସିବ ପ୍ରଥମେ ତାଙ୍କ ଇଚ୍ଛାରେ ତାଙ୍କୁ ଡାକ। ସ୍ତ୍ରୀ ଲୋକଟି ପୁଣି ଗଲା ସେ ବରଗଛ ମୂଳକୁ। କହିଲା, ବାବା, ଆମେ ନିଷ୍ପତ୍ତି ନେଲୁ, ଆପଣ ଧନ ଏବଂ ସଫଳତା ମଧ୍ୟରୁ ଯିଏ ବି ଆସିପାରନ୍ତି। ତାପରେ ସାଧୁ ବାବା କହିଲେ, ଆମେ କେହି ବି ଯିବୁନି, କାରଣ ତମେ ଧନର ଲୋଭର ବଶବର୍ତ୍ତୀ ହୋଇ ଆଜି ସଫଳତା ଆଉ ଧନକୁ ଡାକୁଛ, ସୋ ଆମେ କେହି ବି ତମ ଭୋଜନ କରିବୁ ନାହିଁ। ତାପରେ ସାଧୁ ବାବା କହିଲେ, ପ୍ରେମ ଥିଲେ ଧନ ଏବଂ ସଫଳତା ଆପେ ଆପେ ଆସେ। ତେଣୁ ଯେଉଁ ବ୍ୟକ୍ତି ଧନକୁ ପ୍ରଥମେ ଡାକନ୍ତି, ଆମେ କେବେ ବି ତାଙ୍କ ଘରକୁ ଯାଉନା। ଯେଉଁ ବ୍ୟକ୍ତି ପ୍ରେମକୁ ପ୍ରଥମେ ବାଛନ୍ତି, ଆମେ ତିନି ଜଣ ଯାକ ମିଶିକି ଯାଉ ଆଉ ସେଇଠି ଭୋଜନ କରୁ। ତେଣୁ ଧନ ଆଉ ସଫଳତା ପଛରେ ନ ଗୋଡ଼େଇ ପ୍ରେମ ସମସ୍ତଙ୍କ ପାଖରେ ରହିବା ଦରକାର। ପ୍ରେମ ଥିଲେ ଧନ ଏବଂ ସଫଳତା ଆପେ ଆପେ ଚାଲି ଆସିବ। ଫ୍ରେଣ୍ଡସ୍, ମୋର ଏ ଗପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ ଓ ଆପଣ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଦେଖି